ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ତିନୋଟି ଚଟଣି ଭିଡ଼ିଓର ରେସିପି ନେଇକି ଆସିଛି। ସେ ତିନିଟା ଚଟଣି ହେଲା ପୋଦିନା, ନଡ଼ିଆ ଆଉ ବାଦାମ। ଏଇ ତିନି ପ୍ରକାର ଚଟଣି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚଟଣି ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। ସେ ଭେଜ୍ ସହିତ ହେଉ କି ନନ୍ ଭେଜ୍ ସହିତ ହେଉ କି ପିଠା, ରୁଟି, ଭାତ ସହିତ ବି ଚଟଣି ଖାଇବାକୁ ବହୁତ ଭଲ ଲାଗିଥାଏ। ମିଲ୍ ପାଖରେ ଚଟଣି ଥିଲେ ଖାଇବାର ସ୍ୱାଦ ଟିକେ ଅଧିକ ବଢ଼ିଯାଇଥାଏ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଏ ତିନୋଟି ଚଟଣି ଭିଡ଼ିଓର ରେସିପି। ପୋଦିନାରେ ହେଲ୍ଥ ବେନିଫିଟ୍ ବହୁତ ଅଛି। ହଜମ କ୍ରିୟାରେ ବହୁଳ ପରିମାଣରେ ସାହାଯ୍ୟ କରେ। ସ୍କିନ୍ ପାଇଁ ପୋଦିନା ବହୁତ ଦରକାରୀ। ପୋଦିନା ଚଟଣି ଭାତ, ରୁଟି, ପିଠା, ପରଠା, ପୁରୀ, ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ମୁଁ ପୁରା ଫ୍ରେଶ୍ ପୋଦିନା ପତ୍ର ନେଇଛି। ତାକୁ ଭଲ ଭାବେ ଧୋଇ ନେବି। ପୋଦିନା ଚଟଣି କଲାବେଳେ ତା'ର ଯେଉଁ କଷି ଡାଳଟି ବାଟି ପାରିବେ, କିନ୍ତୁ ମୋଟା ଡାଳ ସେଥିରେ ବାଟିବେ ନାହିଁ। ଏଠି ଦେଖନ୍ତୁ, ମୁଁ ପୋଦିନା ଚଟଣି ପାଇଁ ନେଇଛି କ'ଣ? ପୋଦିନା ପତ୍ର, ରସୁଣ, ଅଦା, ତେନ୍ତୁଲି, ଜିରା, ଲୁଣ, ସାଧା ଲୁଣ, କଞ୍ଚା ଲଙ୍କା, ଲେମ୍ବୁ। ତେନ୍ତୁଲି ବଦଳରେ ଆପଣ ଲେମ୍ବୁ ଆଡ଼୍ କରିପାରିବେ, କିନ୍ତୁ ତେନ୍ତୁଲିଟି ଚଟଣିକୁ ବହୁତ ସୁଆଦିଆ କରିଥାଏ ଆଉ ଲେମ୍ବୁଟି ପକାଇଲେ ତା କଲର୍ ଭଲ ଆସିଥାଏ। ଚାହିଁଲେ ଆପଣ ଅଦା ରସୁଣକୁ ସ୍କିପ୍ କରିପାରିବେ, ନାହିଁ ତ ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥିବ, ତାକୁ ପକାଇଲେ ମଧ୍ୟ ଚଟଣିଟି ଅଧିକ ଟେଷ୍ଟ ଆଉ ବାସ୍ନା ଭଲ ଆସିଥାଏ। ଏହିସବୁ ଜିନିଷକୁ ନେଇ ଆପଣ ବହୁତ ସୁଆଦିଆ ପୋଦିନା ଚଟଣି ବନେଇ ପାରିବେ, ଯେଉଁଟା ଖାଇବାକୁ ବହୁତ ଭଲ ଆଉ ଦେହ ପାଇଁ ମଧ୍ୟ ବହୁତ ସ୍ୱାସ୍ଥ୍ୟକର ଅଟେ। ଆଉ ଚିନି ମଧ୍ୟ ଟିକେ ଆଡ଼୍ କରିପାରିବେ। ଚିନି ବଦଳରେ ଆପଣ ମିଶ୍ରି ମଧ୍ୟ ପକାଇଲେ ଚଳିବ। ଏବେ ଦେଖନ୍ତୁ, ମୋର ଏବେ ପୋଦିନା ଚଟଣି ବଟା ସରିଗଲାଣି, ରେଡ଼ି ହେଇଗଲା ପୋଦିନା ଚଟଣି। ଏମିତି ଭାବେ ପୋଦିନା ଚଟଣି ପ୍ରସ୍ତୁତ କରନ୍ତୁ। ନଡ଼ିଆ ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ନଡ଼ିଆ କୋରା। ଆପଣ ଏଇଟା ଚାହିଁଲେ ଖଣ୍ଡ ଖଣ୍ଡ ନଡ଼ିଆ ନେଇପାରିବେ, କିନ୍ତୁ ଖଣ୍ଡ ଖଣ୍ଡ ନଡ଼ିଆ ନେଲେ ତା'ର ଯେଉଁ ଭିତର ଚୋପାଟା ରହି, ସେଇଟା ଟିକେ ଚୋପାଟା ରହିବ, ଭଲ ଲାଗିବ ନାହିଁ ଆଉ ଖାଇଲା ବେଳେ ଟିକେ ଟେଷ୍ଟ କମ୍ ଲାଗିବ। ନଡ଼ିଆ କୋରିଦେଲେ ଭଲ ହେବ। ତା ସହିତ ଲୁଣ, ଚିନି, ଲଙ୍କା, କଞ୍ଚା ଜିରା ନେଇଛି। ଏଇଟା ଜିରା ଗୁଣ୍ଡ ବି ଆଡ଼୍ କଲେ ହେବ, କିନ୍ତୁ କଞ୍ଚା ଜିରାଟା ଅଧିକ ଟେଷ୍ଟ କରିଥାଏ। ତେନ୍ତୁଲି ନେଇଛି। ତେନ୍ତୁଲିଟି ମୁଁ ମଞ୍ଜି ବାହାର କରି ନେଇଛି। ଯେକୌଣସି ଚଟଣିରେ ଆପଣ ତେନ୍ତୁଲି ପକାଇଲେ ତେନ୍ତୁଲିର ମଞ୍ଜି ବାହାର କରିନେବେ। ମଞ୍ଜିଟା ରହିଲେ ତା ଟେଷ୍ଟ ଟିକେ ଗୋଟେ କଷାଳିଆ ଅଂଶ ଲାଗିଥାଏ। ଆଉ ତେନ୍ତୁଲି ବଦଳରେ ଆପଣ ଆମ୍ବ ସଡ଼ା ପକାଇବେ। ଆମ୍ବ ସଡ଼ା ବି ମଧ୍ୟ ଚଟଣିକୁ ଅଧିକ ଟେଷ୍ଟ କରିଥାଏ। ଆଉ ଏସବୁ ରାଗ, ଲୁଣ, ଚିନି ଏଗୁଡ଼ିକ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ଆଉ ଏବେ ଆମେ ଏଥିରେ ନଡ଼ିଆ ଜାର୍ରେ ପକାଇ ନେଇକରି ବୁଲେଇ ନେବି। ଏତିକି ଜିନିଷରେ ଆମର ବହୁତ ଟେଷ୍ଟି ଆମେ ନଡ଼ିଆ ଚଟଣି ବନେଇ ପାରିବା। ସବୁ ଜିନିଷ ଗୁଡ଼ିକ ଉପରେ ପକାଇ ନେଇକରି ମୁଁ ବୁଲେଇ ନେବି ନଡ଼ିଆ। ଏହିସବୁ ଜିନିଷରେ ପ୍ରସ୍ତୁତ ହେଇଗଲା ସୁଆଦିଆ ନଡ଼ିଆ ଚଟଣି। ଆପଣମାନେ ଏମିତି ଥରେ ବନାନ୍ତୁ ଆଉ କେମିତି ହେଲା କମେଣ୍ଟସ୍ କରି ଜଣାନ୍ତୁ। ଏବେ ଆସନ୍ତୁ ସାଙ୍ଗମାନେ, ଦେଖିବା ବାଦାମ ଚଟଣି। ବାଦାମ ଚଟଣି ପାଇଁ କ'ଣ କ'ଣ ଆବଶ୍ୟକ ନା, ଏ ହେଉଛି ଭଜା ବାଦାମ, ପାଖାପାଖି 150 ଗ୍ରାମ ମଞ୍ଜି ହେବ, 100ରୁ 150 ଗ୍ରାମ। ତା ଚୋପାକୁ ମୁଁ ଭଲ ଭାବେ ଛଡ଼େଇ ନେଇଛି। ଚୋପା ଭଲ ଭାବେ ଛଡ଼େଇ ନେବେ। ତା ସହିତ ଅଛି ଲୁଣ, ଲଙ୍କା, କଞ୍ଚା ଲଙ୍କା, ରସୁଣ। ଆଉ ଏଠି ରଖିଛି କିଛି ପାଣି। ପାଣି ବେଶୀ ଦେବେ ନାହିଁ, ପାଣି ଦେଖିକିରି ସେ ଚଟଣି ପାଇଁ ଯେତିକି ଆବଶ୍ୟକ ସେତିକି ଦିଆଯିବ। ଏବେ ମୁଁ ତାପରେ ଜିରା ଗୁଣ୍ଡଟା ମୁଁ ପଛରେ ପକାଇବି। ଏବେ ଆସନ୍ତୁ ବାଦାମ ଚଟଣି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ପାଣି ନେଇଯିବି। ଏତିକି ପାଣି, ଏତିକ ପାଣି ଦେଇଛି। ତାପରେ ଲଙ୍କା, ରସୁଣ, ଲୁଣ ଏସବୁ ପକାଇକିରି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିନେଇ ସାରିଲା ପରେ ପଛରେ ଜିରା ଗୁଣ୍ଡଟା, ଯେହେତୁ ଭଜା ଜିରା ଗୁଣ୍ଡ, ସେଇଟା ମୁଁ ପଛରେ ପକାଇବି। ଜିରା ଗୁଣ୍ଡଟା ଭଜା ନେବେ, କଞ୍ଚା କଞ୍ଚା ଜିରା ଭଲ ଲାଗିବ ନାହିଁ। ଏବେ ମୁଁ ସେଥିରେ ଟିକେ ଭଜା ଜିରା ଗୁଣ୍ଡ ପକାଇ ନେବି। ଭଜା ଜିରା ଗୁଣ୍ଡ ରେଡ଼ି ହେଇଗଲା ଆମର ବାଦାମ ଚଟଣି। କେତେ କମ୍ ଜିନିଷରେ କେତେ ସୁଆଦିଆ ଚଟଣି ହେଲା। ଏଇଟା ଆପଣ ପିଠା, ରୁଟି, ଭାତ ଯେଉଁଥିରେ ବି ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।